ଯଜ୍ଞାଶିଷ ମହାପାତ୍ର, ଜିଲ୍ଲା ପ୍ରାନ୍ତପାଳ ରୋଟାରୀ। ନିଶ୍ଚିତ ରୂପେ ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ପ୍ରୟାସ କରିଥିଲେ ଆମ, ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତଥାପି, କାହିଁକିନା ଏ ଯେଉଁ ବର୍ଷାର ଚ୍ୟାଲେଞ୍ଜ ଥିଲା, ତଥାପି ଯାହା ହଉ ସର୍ବଶେଷରେ ଆମେ ମାନେ ଏଇଟା ବହୁତ ମାନେ ପ୍ରମାଣ କରିଦେଲୁ ଯେ ଆଜି ଯେଉଁ ସାଇକ୍ଲୋଥନଟା ହେଲା, ନିଶ୍ଚିତ ରୂପେ ଏଇଟା ଆମ ପାଇଁ ଗୋଟେ ଐତିହାସିକ ବିଜୟ ବୋଲି ଆମେ କହିବୁ। କାହିଁକିନା ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ଖାଲି ଭୁବନେଶ୍ୱର ସମସ୍ତ କ୍ଲବ ନୁହେଁ, ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ, ବ୍ରହ୍ମପୁର କ୍ଲବ ନେଇ କଲୁ, ଭୁବନେଶ୍ୱରରେ ଆଜି କଲୁ। ଏବେ 10:30ରେ ଆମର ପାଖାପାଖି 300 ଅଟୋ ରାଲି ହବ। ଏଇ ଯୋଉ ତମାଖୁ ବର୍ଜନ ପାଇଁ ଯୋଉ ମେସେଜଟି ଯିବ, ସେଥିରେ କିଭଳି ଭାବରେ ଆମେ ମେସେଜଟି ପ୍ରତ୍ୟେକ ଘରେ ଘରେ ପହଞ୍ଚେଇ ପାରିବା। ଆ ପଛରେ ଆମର ଗୋଟିଏ ଏ ବର୍ଷ ଆମେ ଗୋଟେ ନାରା ରଖିଛୁ, ଗୋଟେ ସ୍ଲୋଗାନ ରଖିଛୁ ଯେ ଆପଣ ନିଜେ ଖାଆନ୍ତୁ ନାହିଁ, ତା ସହିତ ଆଉ ପାଞ୍ଚ ଜଣଙ୍କୁ ବୁଝାନ୍ତୁ ଯେ ତମାଖୁ ଖାଇଲେ କ'ଣ ବିପଦ ଅଛି। ତେଣୁ ଏ ଯୋଉ ମେସେଜଟି ଆମେ ପ୍ରତ୍ୟେକ ଜାଗାରେ ପହଞ୍ଚେଇବାର ଅଛି। ଖାଲି ଏ ସାଇକ୍ଲୋଥନଟି କରିଦେଇକିରି ଏଥିରେ ଆମେ ଆମ କାର୍ଯ୍ୟକୁ ସୀମିତ ରଖିନୁ। ଆମେ ୟାକୁ ଆହୁରି ଏକ୍ସପାଣ୍ଡ କରୁଛୁ। ଆମେ ବିଲବୋର୍ଡ ଲଗେଇଛୁ, ଆମେ ଲିଫଲେଟ୍ କରୁଛୁ, ଆମେ ସେମିନାର କରୁଛୁ ରୋଟରୀ ତରଫରୁ, ଆମେ ସାଇକ୍ଲୋଥନ, ୱାକାଥନ ସବୁ କରୁଛୁ। କିଭଳି ଭାବରେ ଏଇ ଯୋଉ ତମାଖୁ ବର୍ଜନ, ଆଜି ତମାଖୁ ବର୍ଜନ କରନ୍ତୁ ଆଉ ନିଜର ଜୀବନ ବଞ୍ଚାନ୍ତୁ ଆଉ ନିଜ ପରିବାରର ଜୀବନ ମଧ୍ୟ ରକ୍ଷା କରନ୍ତୁ। ତେଣୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଆମର ଯୋଉ 118ଟି କ୍ଲବ ଅଛନ୍ତି ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ ସମସ୍ତେ ସହଯୋଗ କରିଛନ୍ତି, ପ୍ରତ୍ୟେକ ଜାଗାରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମରେ ଆମର ପାଖାପାଖି 18ଟି କ୍ଲବ ସାମିଲ ଥିଲେ। ଆଉ ଧନ୍ୟବାଦ ଦେବି ଆମର କବି ରାଉତରାୟ, ଯିଏ ଆଜି ସଚିବ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଆୟୋଜନ କରିଥିଲେ। ତାଙ୍କ ସାଙ୍ଗରେ ପୂର୍ଣ୍ଣେନ୍ଦୁ ବାବୁ ଥିଲେ, ଆମ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ବି ଏଥିରେ ଆମର ସହଭାଗିତା କରିଥିଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ଯୋଉ ସାଇକ୍ଲିଷ୍ଟ ମାନେ ଆସିଥିଲେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ସାଇକ୍ଲିଷ୍ଟ, ସମସ୍ତଙ୍କୁ ମୋର ହାର୍ଦ୍ଦିକ
ନମସ୍କାର, ମୁଁ ରୋଟାରିଆନ କର୍ଣ୍ଣଲ ସୋନାଲି ରଥ। ମୁଁ ରୋଟାରୀ କ୍ଲବ ଭୁବନେଶ୍ୱର ସେଣ୍ଟେନିଆଲର ସଭାପତି। ଆଉ ଆଜି ଏଇ ଯୋଉ ଆପଣ ଇଭେଣ୍ଟ ଦେଖିଲେ, ୱାର୍ଲଡ ନୋ ଟୋବାକୋ ଡେ ଅଛି, ପୁରା ୱାର୍ଲଡ, ବିଶ୍ୱ ସାରା ସେଟା ସେଲିବ୍ରେଟ କରାହଉଛି। ସେଇଥିରେ ଆମର ଆଜି ଆମେ ଯୋଉ ପ୍ରୋଗ୍ରାମଟା କଲୁ, ଏଇ ପ୍ରୋଗ୍ରାମର ମୁଁ କୋ ଚେୟାର। ଆପଣ ଦେଖିଥିବେ କି ୟା ପୂର୍ବରୁ ବି ଆମେ ଗୋଟେ ଇଭେଣ୍ଟ ଦୌଡ଼ କରିଥିଲୁ। ଆପଣ ଦେଖୁଛନ୍ତି କି ରୋଟାରୀରେ ଆମେ ସମସ୍ତେ ସମାଜ ପ୍ରତି ସେବା କରୁଛୁ, କିନ୍ତୁ ଆମେ ରୋଟେରିଆନ୍ସ ଯଦି ନିଜେ ସୁସ୍ଥ ନାହୁଁ, ତ ଆମେ ଆମ ସମାଜ ପ୍ରତି ସେବାଟା କରିପାରିବୁ ନାହିଁ। ଆମେ ସେଇ ଜିନିଷଟା ନେଇକି ଆମର ଆଗାମୀ ଯୋଉ ୟୁଥ୍ ମାନେ ଅଛନ୍ତି, ତାଙ୍କୁ ଆମେ ମେସେଜ ଦେବାକୁ ଆଜି ଏଇ ଆମେ ଗୋଟେ ୱାର୍ଲଡ ନୋ ଟୋବାକୋ ଡେରେ ଏଇଟା ସାଇକ୍ଲୋଥନ ରଖିଲୁ। ଆଉ ସାଇକ୍ଲୋଥନ ସାଙ୍ଗରେ ଏଇଥିପାଇଁ କନେକ୍ଟ କଲୁ because youth ଆଉ ତାପରେ ଫିଟନେସ୍। ସେମାନେ ଯଦି ଫିଜିକାଲ ଫିଟନେସ୍ ଅଛି, ଆମର ଫ୍ୟୁଚର is fit. ଆମର ଫ୍ୟୁଚର ଯଦି ଫିଟ୍ ଅଛି, ତାହେଲେ ଆମେ ଏଇଭଳିଆ କେତେ ବି ବହୁତ କାର୍ଯ୍ୟ କରିପାରିବୁ। ଆଉ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ୟାଗେଶିଷ ମହାପାତ୍ର ଫିଟନେସକୁ ଆଉ ରୋଟାରୀର ଏଇ ବର୍ଷ ସବୁ ଆକ୍ଟିଭିଟିକୁ ଆପଣ ଦେଖିବେ ଯୋଡ଼ି ଦେଇଛନ୍ତି। ମୋର ବାର୍ତ୍ତାଟା ଏଇଆ ହିଁ ଅଛି ୱାର୍ଲଡ ଟୋବାକୋ ଡେରେ କି ଆପଣମାନେ ଦେଖିଲେ କି ଆମେ ଯୋଉ ସାଇକ୍ଲିଂ କଲୁ, ଏଇଟା ଆମେ ସାଇକ୍ଲିଂ ଏଥିପାଇଁ କଲୁନି କି ଆପଣମାନେ ସମସ୍ତେ ଆମକୁ ଫଲୋ କରିକି ଏଇ ଫିଟନେସର ମାଧ୍ୟମ ନିଅନ୍ତୁ। ଆପଣ ସମସ୍ତେ ମାନେ ଟୋବାକୋ ବର୍ଜିତ କରନ୍ତୁ।
Ladies and gentlemen, as we move ahead, I would like to request two of our dignitaries just arrived to please say few words on this special occasion.
ଆପଣ ନିଜକୁ କୌଣସି ପ୍ରକାର, ଏଇଟା କେବଳ ଟୋବାକୋ ନୁହେଁ, ଯୋଉ ପ୍ରକାର addiction ଆପଣଙ୍କ ଲାଇଫରେ ଅଛି, ତାକୁ ଦୂରେଇ ଯାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଆଉ ଆମ ସମାଜର ଭବିଷ୍ୟ ଆପଣ ସମସ୍ତେ ମାନେ ସମାଜ ପାଇଁ ଗୋଟେ ଭଲ ସମାଜ, ଗୋଟେ ଭଲ ଦେଶ ଗଢ଼ନ୍ତୁ।
First of all, I would like to request Dr. Sorin Bhunia to please come over and just say a few words on this.
Tobacco, as we all know, in fact, 90% of the people know that consumption of tobacco is harmful, yet the people go on consuming tobacco. So, be it in any form, as you know that there are
Yes, ଏଇଟା ଆମର ସେଲିବ୍ରେସନ ନୁହେଁ, ଆମେ awareness ପହଞ୍ଚଉଛୁ। କାହିଁକି ଲୋକମାନେ ନିଜେ ଜାଣିବା ଉଚିତ କି ସେମାନେ ଗୋଟେ ଖରାପ କାମ କରୁଛନ୍ତି। ଆମ ପ୍ରତିରୁ ବି ଆମେ ଯୋଉ ଆୱାରନେସ୍ ଦଉଛୁ, ଆମେ ଲୋକଙ୍କୁ ଏକାଠି କରି କହୁଛୁ, କିନ୍ତୁ ବହୁତ ଦରକାର ଅଛି ଯୋଉ ଜାଗାରେ ଜିନିଷ ଗୁଡା ବିକ୍ରି ହଉଛି, ଯୋଉ ଜାଗାରେ ମିଳୁଛି, ଆଉ ଏଇ ଯୋଉ ଇଣ୍ଡଷ୍ଟ୍ରି ଅଛି, ସେମାନେ ଇଣ୍ଡଷ୍ଟ୍ରି ଯୋଉ ତାଙ୍କର ବି ଘର ଚାଲିଛି ଏଇଭଳିଆ ଆଡିକ୍ସନକୁ ପ୍ରମୋଟ କରିକି। ଆମେ ତାଙ୍କୁ ଗୋଟେ ପ୍ଲାଟଫର୍ମରେ କଥାବାର୍ତ୍ତା ହେଇକି, ତାଙ୍କ ସାଙ୍ଗରେ ବସିକି ଏଇ ସବୁ ଜିନିଷକୁ ଆମେ ସବୁ ନିଷେଧ କରିବା ଉପରେ କରିବା କଥା। ତାପରେ ଆମେ ଯାଇକି ଆମର ଯୁବାକୁ ଏଇ ଯୋଉ ଆମେ ସାଇକ୍ଲୋଥନ କଲୁ, ଏଇ ଆମେ ଜଣେଇଲୁ। ତେଣୁ ଆୱାରନେସ୍ କେବଳ ଜଣେ ଯେ ସାଇକ୍ଲିଷ୍ଟ ଆସିଲେ କି ଆଜି 200 ଜଣ କି 300 ଜଣ ସାଇକ୍ଲିଂ କଲେ ତାଙ୍କ ପାଇଁ ନୁହେଁ, ପୁରା ଦେଶ, ପୁରା ବିଶ୍ୱ ପାଇଁ କି ଅଛି କି ସମସ୍ତେ ମାନେ ଜଣେ ଯାଇକି ସେ 100 ଜଣଙ୍କୁ ଆପଣ ଜଣାନ୍ତୁ କି ଆପଣ ମାନେ ସମସ୍ତେ ମାନେ ଟବାକୋକୁ ବର୍ଜିତ କରନ୍ତୁ ଆଉ ଏଇଭଳିଆ କୌଣସି ଆଡିକ୍ସନ କିଏ ବି କରୁଛନ୍ତି, ତାଙ୍କଠୁ ଦୂରେଇକି ରୁହନ୍ତୁ।
ମୁଁ ରୋଟାରିଆନ ପୂର୍ଣ୍ଣେନ୍ଦୁ ରାୟ। ଏଇ ଯୋଉ ଆମେ ଆୟୋଜନଟି କରିଥିଲୁ, ଖାଲି ଆମେ ଯୋଉମାନେ ପ୍ରାୟ ଆସିଥିଲେ, ସେମାନେ କିଏ ବି ଗୁଟକା ମାନେ ଖାଉନାହାନ୍ତି, ଗୁଟକାର ସ୍ମୋକିଂ ବି କରୁନାହାନ୍ତି। କିନ୍ତୁ ଗୋଟେ ମେସେଜ ଦେବି, ସେମାନେ ସମସ୍ତେ ସେଇ ଆମର ଏଇ ଯୋଉ ଆମର ମେସେଜ ଥିଲା, ମେସେଜ ବହନ କରିବେ। Partial smoking is more dangerous than the direct smoking. ଯୋଉମାନେ ଡାଇରେକ୍ଟ ସ୍ମୋକିଂ କରୁଛନ୍ତି, ତାଙ୍କ ପ୍ରତି ଯେତିକି ଡେଞ୍ଜରସ୍ ନୁହେଁ, ଆମ ସରାଉଣ୍ଡିଂରେ ଯୋଉମାନେ smoking କରୁଛନ୍ତି, ଆମେ ଠିଆ ହେଇଛୁ, ଆମେ ନାକ ବାଟେ ନଉଛୁ, ସେମାନେ ପାଟି ବାଟେ ନଉଛନ୍ତି, ଆମେ ନାକ ବାଟେ ନଉଛୁ।
Next we have Dr. Sovan Bhuiyan.
ନାକରେ ଗଲେ ଆମେ ବିଭିନ୍ନ ଲଙ୍ଗସରେ ପହଞ୍ଚିଲା, more dangerous.
Our own Rotarian Dr. Sanjay Mishra.
So Very much.
Who's always
ସମସ୍ତଙ୍କୁ ଅନୁରୋଧ କରିବି, ଏଇ ମେସେଜଟି, ଆଜିର ଯୋଉ ଆମର ମେସେଜ ଦେଲୁ ରୋଟାରୀ ତରଫରୁ, ତ ସମସ୍ତେ ବହନ କରିବେ ଆଉ ସମସ୍ତେ ଏଟାକୁ ଆଗକୁ ଫରୱାର୍ଡ କରିବେ, ସୋ that ଆମେ ଯୋଉ ଆମର ମକସଦ ଅଛି ବା ଇଣ୍ଟେନସନ ଅଛି, ଆମେ ସେଠି ପହଞ୍ଚି ପାରିବା ନିହାତି ଭାବରେ।
And Shri Saroj Mahapatra sir, if he's Saroj Mahapatra sir.
Thank you.
ଆମେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରମୋଟ କରୁଛି ଏଟାକୁ, ସେଇଟାକୁ ଆମେ ଆକ୍ସେପ୍ଟ କରିବା କଥା। We should know what is the agenda behind that. ତାଙ୍କର ଯାହା ବି ସେ ଫଣ୍ଡ ରେଭିନ୍ୟୁ ଜେନେରେସନ ହେଉଛି, that is not our. ଆମେ ଆମ ହେଲ୍ଥ ପାଇଁ ଖରାପ କରିବା। ସୋ ଯେତେ ଆମେ ଦେଖୁଛେ, ଆଖପାଖରେ ଯୋଉମାନେ ବି ସିଗାରେଟ, alcohol ବା Any ଫର୍ମରେ ନେଉଛନ୍ତି, ଏବେ ଆଜିକାଲି ତାକୁ ମଡିଫାଇ କରିକି ସ୍ମୋକ୍ ମାନେ ଫ୍ଲେଭର୍ସ ସିଗାରେଟ, ଇ ସିଗାରେଟ, ଲୋକ ଭାବୁଛନ୍ତି this is not dangerous.
No to tobacco on this World Tobacco Day.
କିଛି ରିଚ୍ ଲୋକମାନେ କଷ୍ଟଲି ସିଗାରେଟ ପିଉଛନ୍ତି ଫିଲ୍ଟର ଲାଗିକି। Every form of tobacco is dangerous for health. So ଆମେ ମାନେ ସୋସାଇଟି ଏମିତି ଗୋଟେ ଏନଭାୟରନମେଣ୍ଟ ଯେତେବେଳେ ଆମେ ଆସିକି ପ୍ରମୋଟ କରୁଛେ, everybody are aware. I thank all Rotary, all the people who have organized this event. Media, social media, each other spread ହେବା ଦରକାର। So awareness is very important. So if awareness reaches up the ବହୁତ ସମୟରେ ଲୋକ ଦେଖାନ୍ତି, ଜାଣିନଥାନ୍ତି ଯେ ଏଥିରେ କ୍ୟାନ୍ସର ହୁଏ। ମୁଁ କହିଲା ପରେ ଛାଡ଼ି ଦିଅନ୍ତି। So the awareness is very important. What will be the quality of life if they are suffering or diagnosis or ones with cancer? Even ଯେମିତି ଡକ୍ଟର କହିଲେ, କ୍ୟାନ୍ସର ନହେଲେ ବି ଲଙ୍ଗସ ଖରାପ ହେଇଯାଉଛି, ବ୍ଲଡ ପ୍ରେସର ରହୁଛି, କାର୍ଡିଆକ ରହୁଛି। Why? It is causing health issue. We should quit it in any form and it
Gradually adolescent age group, young generation, ସେମାନେ ବେଶୀ ଆଡିକ୍ସନ ହେଉଛନ୍ତି। କାରଣ ହେଲା ଯୋଉ ଟୋବାକୋ ଇଣ୍ଡଷ୍ଟ୍ରି, ସେମାନେ ତାଙ୍କୁ ଟ୍ରାପ୍ରେ ପକାଉଛନ୍ତି। ତାଙ୍କର ଡିଫରେଣ୍ଟ ଫ୍ଲେଭରର ଟୋବାକୋ ପ୍ରଡକ୍ଟ ଲଞ୍ଚ କରୁଛନ୍ତି, ଡିଫରେଣ୍ଟ ଆଟ୍ରାକ୍ଟିଭ ପ୍ୟାକେଜିଂ, ଆଟ୍ରାକ୍ଟିଭ ଆସୁଛି ଆପଣଙ୍କର ଭଳିଆ କ୍ୟାଣ୍ଡି ଆଣ୍ଡ କାର୍ଟୁନ କ୍ୟାରେକ୍ଟର, ସେ ସବୁ ପ୍ୟାକେଜିଂ ସବୁ ଆସୁଛି ସବୁ ଟୋବାକୋ ପ୍ରଡକ୍ଟ। ସେଥିରେ କ'ଣ ହଉଛି, ଛୋଟ ପିଲାମାନେ, ଆଡୋଲେସେଣ୍ଟ ଏଜ୍ ଗ୍ରୁପ, ସେମାନେ ବେଶୀ ଟ୍ରାପ୍ରେ ପଡୁଛନ୍ତି, ସେମାନେ ଆଡିକ୍ଟେଡ ହଉଛନ୍ତି। ସେଥିପାଇଁ ଏଥର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସେମାନେ ଥିମ୍ ଦେଇଛନ୍ତି ଅନମାସ୍କିଂ ଦ ଆପିଲ୍। ଏଇ ଯୋଉ ତାଙ୍କର ଯୋଉ ଏଇ ଯୋଉ ମିଛ, ଏଇ ଯୋଉ ଟ୍ରାପ୍ ଗୁଡାକୁ, ତାକୁ ଅନମାସ୍କ କରିବା ପାଇଁ, ସେଟାକୁ ବୁଝିବା ପାଇଁ ଥିମ୍ ଦିଆହେଇଛି, ସୋ that ଆମେ ରିଏଲାଇଜ କରିବୁ ଯେ ଏଇ ଚକ୍କରରେ ଆମେ ପଡ଼ିବୁ ନାହିଁ। ଆଜିକାଲି ଯୋଉ ଗୋଟେ ଫ୍ୟାସନ ହେଇଯାଇଛି ୟଙ୍ଗ ଜେନେରେସନ ଭିତରେ, ଇଲେକ୍ଟ୍ରୋନିକ ସିଗାରେଟ ଡିଫରେଣ୍ଟ ଫ୍ଲେଭରରେ ଆସୁଛି, ଇଲେକ୍ଟ୍ରୋନିକ ସିଗାରେଟ ଡିଫରେଣ୍ଟ ଡିଫରେଣ୍ଟ କଲରରେ ଆସୁଛି, ଆଟ୍ରାକ୍ଟିଭ କରୁଛନ୍ତି ତାକୁ ପ୍ୟାକେଜିଂ କରିକି। ଆଉ ୟାର ମେନ୍ ପ୍ରମୋସନ ହଉଛି ଡିଜିଟାଲ ମିଡିଆରେ, ଆଉ ଡିଜିଟାଲ ମିଡିଆରେ ରେଗୁଲେସନ କମ୍ ଅଛି ଆଣ୍ଡ ପିଲାମାନେ ବି ଆଜିକାଲି ବେଶୀ ଆଡିକ୍ଟେଡ ରହୁଛନ୍ତି ଡିଜିଟାଲ ମିଡିଆରେ। ସେଥିପାଇଁ ତାକୁ ଆୱାରନେସ୍ ଜଣାଇବା ପାଇଁ ଏଥର ଆମର ଥିମ୍ ଅଛି "Unmasking the appeal", so that we know the tactics behind the tobacco industry. ତ ଆମେ ଏଇ ଚ୍ୟାଲେଞ୍ଜକୁ।